So hey guys, welcome back to channel. ଜୟ ଜୟ ଶ୍ରୀରାମ। ଭାଇମାନେ, ଅଲରେଡ଼ି ଅଫିସ୍ ପାଇଁ ଫ୍ରେଶ୍ ହେଇକି ପୁରା ରେଡ଼ି, ଏବେ ବାହାରି ଯିବା। ତ ଭାଇ, କାମ ହେଲା କ'ଣ? ସବୁଠୁ ପ୍ରଥମ କାମ ସକାଳର, ଯିବା ମାଛ ଟିକେ ଆଣି ଦେଇଦେବା ଘରେ। ଆଜି ବୁଧବାର ଅଛି, ମା କହିଲେ ମାଛ ଆଣି ଦେବାକୁ। ଦେଖ କେମିତି ହେଉଛି, ଦେଖ। କ'ଣ କ'ଣ ବଜେଇବି, ରୋଲ୍ ଛାଡ଼ିଯିବ, ଖାଲି ରୋଲ୍, ଖାଲି ଭିଡ଼ି ବାଡ଼ି ମୋଡ଼ି ମାଡ଼ି। ତ ଭାଇ, ଚାଲ ଯିବା, ମାଛ ଆଗେ ଆଣିବା, ମାଛ ଆଣି ଘରେ ଦେବା। ତାପରେ ସିଧା ଯିବା ହାରି ସ୍କୁଲ। ଝିଅର ସ୍କୁଲ ତ ଛୁଟି ଅଛି, ଯେମିତି ଜାଣିଥିବ ଆମର ଡିସେମ୍ବର ଛୁଟି ଅଛି। ସିଧା ଆମେ ପଳେଇବା, ସିଧା ବି ମାଛ ଦେଇ ଦେଇ ପଳେଇବା ଅଫିସ୍ ଡାଇରେକ୍ଟ। ତ ବ୍ରେକଫାଷ୍ଟ ଆଜି କିଛି ନାହିଁ, ପଇସା ନାହିଁ ବୋଲି ବ୍ରେକଫାଷ୍ଟ କିଛି ହେଇପାରିବନି। ପଇସା କଥା ନାହିଁ, ମେନ୍ ହେଉଛି କ'ଣ ବ୍ରେକଫାଷ୍ଟ କ'ଣ କହିବି, କହିବାକୁ ବି ଇଏ ଲାଗୁଛି। ଚାଲ ଛାଡ଼ ସେସବୁ ବେକାର କଥା। ଆମେ ଯିବା ଫାଷ୍ଟ ମାଛ ଆଣି ଦେଇଦେବା, ଗୋଟେ ସାଙ୍ଗ ଦୋକାନ ଆଣି ମାଛ ଦେଇ ଦେଇକିନା ତାପରେ ସିଧା ପଳେଇବା ଅଫିସ୍ ଡାଇରେକ୍ଟ। ଚାଲ ଅଫିସରେ ଦେଖା, ଅଫିସରେ କଥାବାର୍ତ୍ତା ହେବ ଆରାମସେ। ଚାଲ। ତ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଏବେ ଅଫିସରେ। ଅଫିସରେ ତ କେହି ଆସିନାହାନ୍ତି ଅଭିଯାନ ଆମର। ତ ଆମେ କ'ଣ କରିବା? ଆମେ ଏବେ ଏଠି ଟିକେ ୱେଟ୍ କରିବା, ପିଲା ଆସନ୍ତୁ। ଆମର ଟେରେସ୍ କାମ ହେବ, ପ୍ଲାଣ୍ଟ ତ ବନ୍ଦ ଅଛି। ପ୍ଲାଣ୍ଟ ଖୋଲିଲା ପରେ କାମ ଷ୍ଟାର୍ଟ କରିଦେବା। ମୁଁ ଟିକେ ଜଲ୍ଦି ପଳେଇ ଆଇଲି। ତ ଭାଇ, ଟେରେସ୍ରେ ଆଜି କାମ ହେବ, 2 ଦିନ ଟେରେସ୍ରେ ହିଁ କାମ ହେବ। ଟେରେସ୍ କାମ ସରେଇଦେବା, ତାପରେ ଫାଇନାଲି ପ୍ଲାଣ୍ଟ ଚାଲୁ କରିବା ଫେଣେ, ଯେମିତି ଆମ ରନିଂ କରେଇବା, ରନିଂ ପ୍ରୋସେସ୍ ଯାହା ବି ଅଛି ଆମର। ବ୍ରେକଫାଷ୍ଟ ତ କିଛି ହେଇନି, ପଳେଇ ଆଇଛି ଅଫିସ୍। କ'ଣ କରିବା, କ'ଣ କରିବା? ବ୍ରେକଫାଷ୍ଟ ବି କେକ୍ ଆଉଛି ଗୋଟେ ଜାଗାରୁ ମୋ ପାଇଁ, କେଉଁଟା ଆଉ ସେଇଟା କହିବିନି। କେକ୍ ଆଉଛି, କେକ୍ ଖାଇଦେବା। ନମକିନ୍ କିଛିଟା ହେଉଛି, ନମକିନ୍ କିଛିଟା ଖାଇଦେବା। ତ ଖାଇସାରିକି ଆମେ କାମ ଚାଲୁ କରିବା, ଯେମିତି କାମ ଆମର ହେବା କଥା। ତ ଚାଲ ଭାଇ, କାମ ଷ୍ଟାର୍ଟ ହଉ। ଲାଇଫ୍ର ଲେସନ୍ ତ ସବୁ ଶିଖିବାକୁ ପଡ଼ୁଛି ନା, ଧୀରେ ଧୀରେ ସବୁ ଶିଖୁଛୁ ଆମେ, ଆଉ କ'ଣ କରିବା? ଯେଉଁମାନେ କୁହନ୍ତିନି, ଯେଉଁମାନେ ମେହନତ କରୁଥିବେ ତାଙ୍କୁ କେହି ଦେଖିବାକୁ ନଥିବେ, ଯେଉଁମାନେ କିଛି କରୁନଥିବେ, ବେମତଲବର ସବୁ ଜିନିଷ ପକାଉଥିବେ, ସେଗୁଡ଼ା ଲୋକ ଦେଖିବା ପାଇଁ ଆଜିକାଲି ବାଡ଼ାବାଡ଼ି। ଠିକ୍ ଅଛି, ଚାଲ, କିଛି ଅସୁବିଧା ନାହିଁ। ଲୋକ ଯେଉଁଟା ପସନ୍ଦ କରୁଛନ୍ତି ସେଇଟା ହିଁ ଦେଖନ୍ତୁ। ଆମେ ଆମ ମେହନତ ଜାରି ରଖିବା, ମେହନତ କରି ଚାଲିବା। କ'ଣ ହେବ ସେଇଟା ଭଗବାନ ହାତରେ ଅଛି, ଭଗବାନ ଦେଖୁଛି, ଭଗବାନ। ତ hey guys, welcome back to vlog. ଭାଇମାନେ, ପୁରା ଟେନସନ୍ ମୁଡ଼ରେ, ମାନେ କାମ ଆଜି ଦିନ ସାରା କାମ କଣ୍ଟିନ୍ୟୁ କଣ୍ଟିନ୍ୟୁ। ଆଜି ସାଇଡ଼୍, ମାନେ ଆମ ସାଇଡ଼୍ରେ ଆଜି କାମ ହେଇନି, ବାହାର ସାଇଡ଼୍ରେ ଆଜି କାମ ଥିଲା। ପୁରା ବାହାର ସାଇଡ଼୍ ବୁଲି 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 ଆମେ ଫାଷ୍ଟ ଗଲୁ ଲଞ୍ଚ କରିବାକୁ ଗୋଟେ ଜାଗାରେ ଆମର। ସେଠୁ ଖାଇକି ଆସିକି ତାପରେ କାମ ଉପରେ କାମ ଆସିଗଲା, କାମ ଗଲୁ। ସାରଙ୍କ ଘରକୁ ଯାଇଥିଲୁ, ନା କହିହେବନି, ସାରଙ୍କ ସୁପରିଟେଣ୍ଡ ଇଞ୍ଜିନିୟର ଅଛନ୍ତି। ସାରଙ୍କ ଘରକୁ ଗଲୁ। ସାରଙ୍କ ଘରେ ତାଙ୍କର ଏସି ସୁଇଚ୍ର ପ୍ରୋବ୍ଲେମ୍ ଥିଲା ଆଉ ଫ୍ୟାନ୍ ରେଗୁଲେଟର ସୁଇଚ୍ର ପ୍ରୋବ୍ଲେମ୍ ଥିଲା। ତ ତାକୁ ସର୍ଟ ଆଉଟ୍ କଲୁ ଫଟାଫଟ। ସର୍ଟ ଆଉଟ୍ କରିକି କାମ ସରେଇଲୁ। ତ କାମ ସରିଲା ପରେ ଏବେ ଆସିକି ପହଞ୍ଚିଲୁ ସାଇଡ଼୍ରେ। ତ ଏବେ ବ୍ଲଗ୍ କରିବାକୁ ଟାଇମ୍ ମିଳିଲା, ତ ବ୍ଲଗ୍ କରୁଛି ଭାଇ। ତ କ'ଣ କରିବା ଭାଇ, ସବୁଆଡ଼େ ଦେଖିବାକୁ ପଡ଼ୁଛି, କାମ ଦେଖିବାକୁ ପଡ଼ୁଛି। କାମ ମଝିରେ ହିଁ ଭାଇ ଡ୍ରିମ୍ ମରିଯାଉଛି। କାମକୁ ଦେଖିବା ଚକ୍କରରେ ହିଁ ଭାଇ ଡ୍ରିମ୍ଟା ମରିଯାଉଛି। ଠିକ୍ ଅଛି, ଡ୍ରିମ୍କୁ ମାରିବାକୁ ପଡ଼ିବ କାମକୁ ପାଇଁ, କାମ ଆଗେ ଭାଇ। ଡ୍ରିମ୍ ତ ଦିନେ ନା ଦିନେ ପୁରା ହେବ ହିଁ ହେବ। ଭଗବାନ ସାଥ ଦେଲେ ନିଶ୍ଚିତ ହେବ, ଭାଇମାନେ ସାଥ ଦେଲେ ନିଶ୍ଚିତ ହେବ। ମୁଁ କହିଛି ଭାଇ ଆସିବି, ଯେତେବେଳେ ଆସିବି ନା ବୁଝିଯାଅ, ଆଉ କିଛି କହିବିନି। ଚାଲ ଭାଇ, ଯିବା ଏବେ ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେବା ପାଇଁ ଆଉ ଏଠି କିଛି ନାହିଁ, ଡାଇରେକ୍ଟ ଘରକୁ ଯିବା। ଅଲରେଡ଼ି କାମ ସରିଲାଣି, ଡ୍ୟୁଟି ଟାଇମ୍ ସରିନି, ତ ଏବେ ରହିବାକୁ ପଡ଼ିବ। ଯେଉଁ ଟାଇମ୍ ଆମର ସରିବ ସେଇ ଟାଇମ୍ରେ ଡ୍ୟୁଟିରୁ ବାହାରି ଯିବା ଭାରି। ଯାଇକି ଆମର ଘରେ ଯାଇକି ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ଯେମିତି ଡେଲିର ମାର୍କେଟ ଯିବା। ମାର୍କେଟରେ ଯଦି କିଛି କଲେକ୍ସନ୍ ହେଇପାରିବ ବହୁତ ଭଲ କଥା, କଲେକ୍ସନ୍ ନହେଲେ ବି ଭଲ କଥା। ଆଉ କ'ଣ କରିବି? କେବେ ଖରାପ କହିନି, କେବେ କହିବିନି, ଯାହା ହେବାର ଥିବ ହେବ। ତ ଭାଇ, ଏବେ ବାହାରିକି ଟିକେ ଯିବା, ଗୋଟେ ଚା ଟିକେ ମଗେଇବା, ଚା ଟିକେ ଆଣି ପିଇବା, କାହିଁକିନା ଆଜି ସକାଳୁ ଅଭିଯାଏ ଟିକେ ଚା ପିଇଲାନି। ତ ଭାଇ ଚାଲ ଯିବା। ଭାଇମାନେ, ମାଆକୁ ଫୋନ୍ ମାରୁଛି ହେଲା, ମାଆକୁ କହିବି ଯେ ଆଜି ଘରକୁ ଯିବିନି ଖାଇବା, ସକାଳେ ମାଛ କିଲେ ଦେଇକି ଆଇଛି। ମାଆର ରେସ୍ପନ୍ସ କ'ଣ ଆସିବ ଦେଖିବା ହେଲା। ଚାଲ, ଦେଖ ମାଆକୁ କରିଛି।
तूने मुझे बुलाया शेरा मैं आया, मैं आया शेरा।
କୁର୍ମି ଦେଖ କେତେ ତାର। ଭିଡ଼ିଓ ଚାଲୁ ରଖିଥା, ଫୋନ୍ କରିବି ଆଉ ଥରେ କରିବି।
ଆପଣ ଯେଉଁ
ଆଉ ଥରେ କରୁଛି ରହ। ନା ଉଠଉନି, ସେ ରୋଷେଇ ଫୋଷେଇ କରୁଛି କ'ଣ। ହ୍ୟାଲୋ, ଇଏ ମା, ଘରକୁ ଯିବିନି ଖାଇବାକୁ? ଆରେ ମୁଁ ଯାଉଛି। ସୋ ଗାଇଜ୍, ଭାଇ, ଖିଆପିଆ ସଇଲା, ସବୁ ସଇଲା। ମାର୍କେଟ ଗଲୁ, ବୁଲି ବୁଲି ଆଇଲୁ, କିଛି ଅର୍ଡ଼ର ମିଳିଲାନି, କିଛି କଲେକ୍ସନ୍ ହେଲାନି। କ'ଣ କରିବା ଭାଇ, ଚାଲୁ। ଆଜି ବି ସେଇ ଲାଇଫରେ କିଛି ପାଇବାକୁ ଗଲେ ନା କିଛି ହରେଇବାକୁ ତ ପଡ଼ିବ ଭାଇ। ନ ହରେଇଲେ କେମିତି ହେବ? କିଛି ନ ହରେଇ ତୁମେ ଯଦି ପାଇବାର ଆଶା କରିବ, ସେଇଟା କେବେ ପାଇବନି। କିଛି ହରେଇବ, କିଛି ପାଇବ। ପଛରେ ସବୁବେଳେ ଦେଖୁଛ ଯେଉଁ ଫଟୋ, ମୋ ବାବା। ଚାଲ, ସେଇଟା କହିବି ପରେ। ତ ଭାଇ, ଖିଆ ହେଲା ମାଛ ଆଉ ରୁଟି। ମା, ମୁଁ ଆଉ ମଝିଆ ମା ଖାଇଦେଲୁ।
ମାଛ ରୁଟି ଆଉ କଣ ଖାଇଲେ କହିଲୁନି ତ?
ଆଉ କ'ଣ? ଓ, ବୁଲୁ ଭାଇ ଦେଇଥିଲା ମଟନ୍। ମାଛ, ରୁଟି ଆଉ ମଟନ୍ ଖାଇଦେଲୁ। ତ ଚାଲ, ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।